ଚାନ୍ଦି ବିମାନରେ ବୁଲିବେ ବାବା ଧବଳେଶ୍ୱର। 50 କେଜି ରୂପାରେ ନିର୍ମାଣ ହେବ ବିମାନ। କଟକ ଶେଖ ବଜାରରେ ଚାଲିଛି ନିର୍ମାଣ କାର୍ଯ୍ୟ। ପାଖେଇ ଆସିଲାଣି ଆଠଗଡ଼ ବାବା ଧବଳେଶ୍ୱରଙ୍କ ଜାଗର ଯାତ୍ରା। ଏଥିପାଇଁ ପୂଜକ ସମିତି ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ବାବା ଚାନ୍ଦି ବିମାନରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। କଟକ ଶେଖ ବଜାରରେ ଏହାକୁ ନିର୍ମାଣ କରୁଛନ୍ତି ପ୍ରସିଦ୍ଧ ତାରକସି କାରିଗର ବିଶ୍ୱନାଥ ଦେ। ଜାଗର 2 ଦିନ ପୂର୍ବରୁ ଏହାକୁ ପୂଜକ ସମିତିକୁ ହସ୍ତାନ୍ତର କରାଯିବ।
ଧବଳେଶ୍ୱର 50 କିଲୋ ପାଖାପାଖି କାମ ହେଇଯିବ। ତାର ଟଙ୍କା ଅବିକା ଆମର 50 ଲକ୍ଷ ଟଙ୍କା, ମଜୁରୀ ଫଜୁରୀ ମିଶି 50 ଲକ୍ଷ ଟଙ୍କା ହେଇଯିବ। ଆମର ଜବାବ ହେଇଛି, ଆମର ଯେଉଁ ଜାଗର 3 ଦିନ ଥିବ ତାଙ୍କୁ ଦେବାର ଅଛି।
ମହାପ୍ରଭୁଙ୍କ ଏହି ବିମାନ ନିର୍ମାଣରେ ନିୟୋଜିତ ହୋଇଛନ୍ତି 12 ଜଣ କାରିଗର। 50 କେଜି ରୂପାରେ ତିଆରି ହେଉଥିବା ଏହି ବିମାନ ମୂଲ୍ୟ ହେଉଛି 50 ଲକ୍ଷ ଟଙ୍କା। ଚଳିତ ବର୍ଷ ବାବାଙ୍କ ସେବା କରିବାକୁ ସୁଯୋଗ ମିଳିଥିବାରୁ ଖୁସି ଥିବା କହିଛନ୍ତି କାରିଗର ଓ ସ୍ଥାନୀୟ ବାସିନ୍ଦା।
କାରିଗରମାନେ ସମସ୍ତେ କାମ କରିକିନା ଇଏ କରିଛନ୍ତି। କାମ ସରିବା ଉପରେ ବି ହେଲାଣି। ଜାଗରକୁ ପୁରା ଇଏ ହେଇଯିବ, ହେଣ୍ଡାବର ଦିଆ।
ଆମର ଧବଳେଶ୍ୱର ଯେଉଁ ଆମର ଶିବ ମାନେ ସବୁଠୁ ପ୍ରତ୍ୟକ୍ଷ ଠାକୁର, ସେ ତାଙ୍କର ବିମାନ ଆମ ସାହିରେ ହେଉଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ଏଥର ଜାଗର ଓ ଦୋଳରେ ଚାନ୍ଦି ବିମାନରେ ବିରାଜମାନ ହେବେ ବାବା, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ମନରେ ବଢ଼ିଛି ଉତ୍କଣ୍ଠା।
କଟକର ତାରକସି କାମ କହିଲେ ବିଶ୍ୱନାଥ ଦେଙ୍କ କଥା ମନେ ପଡ଼େ। ଯେହେତୁ ଆଗକୁ ଆସୁଛି ଜାଗର ପର୍ବ, ତେଣୁକରି ବାବା ଧବଳେଶ୍ୱରଙ୍କର ଚାନ୍ଦିର ବିମାନର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ତେବେ ଏହି ଚାନ୍ଦି ବିମାନରେ ବାବା ଧବଳେଶ୍ୱର ବସି ଜାଗର ଦିନ କରିବେ ମନ୍ଦିର ପରିକ୍ରମା। ତେବେ ସମସ୍ତେ ଏବେ ସେ ବିମାନ କାର୍ଯ୍ୟରେ ବ୍ୟସ୍ତ। କଟକରୁ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।